Ukraine ଖାର୍କିଭରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ Russia. କର୍ଣ୍ଣାଟକର ଡାକ୍ତରୀ ଛାତ୍ର ନବୀନ ଏସ୍ଜିଙ୍କର ମୃତ୍ୟୁରେ ଶୋକ ବ୍ୟକ୍ତ କରିବା ସହିତ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ରୁଷୀୟ ରାଷ୍ଟ୍ରଦୂତ Denis ଆଲିପୋଭ। ଭାରତୀୟଙ୍କ ସୁରକ୍ଷା ପାଇଁ ରୁଷ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି। ଏଥିସହିତ ଯୁଦ୍ଧସ୍ଥଳରେ ଫସିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ରୁଷ ଯଥାଶୀଘ୍ର corridor ବ୍ୟବସ୍ଥା କରିବାକୁ ରୁଷ ପଦକ୍ଷେପ ନେଉଛି ବୋଲି ସେ ସୂଚନା ଦେଇଛନ୍ତି। ସେହି corridor ଦେଇ ଭାରତୀୟମାନେ ରୁଷକୁ ଯାଇପାରିବେ। ଭାରତୀୟ ପ୍ରତିପକ୍ଷ ସହିତ ରୁଷ ନିୟମିତ ସମ୍ପର୍କରେ ଥିବା ସେ କହିଛନ୍ତି।
We are working intensely on creating the corridors and securing a safe passage for the Indian citizens, Indian nationals who got stuck in those areas so that they can travel and be taken safely from areas where combat actions are going on to the Russian territory.